Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଓର ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ କି ଆମର complete preparation Panchayat Executive Officer, Junior Assistant, Forest Guard, Amin, RI ପାଇଁ କମ୍ପ୍ଲିସନ୍ କରୁଛି ଆମେ ଏବଂ ଆମେ ମିଡ୍ ଫେଜ୍ରେ ଅଛି ଏବେ। ଏଇ ମନ୍ଥ ଶେଷ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବା ସମସ୍ତ କୋର୍ସ। ତା ସହିତ ଆମେ ମକ୍ ଟେଷ୍ଟ ପ୍ରିପାରେସନ୍ କରିବା। ଇଂଲିଶ ଗ୍ରାମାରର 20ଟି କ୍ଲାସ୍ ସରିଯାଇଛି। ଆଜି ହେଉଛି କ୍ଲାସ୍ ନମ୍ବର 21, ଯେଉଁଥିରେ ଆମେ ନାଉନ୍ର ଆଜି କମ୍ପ୍ଲିସନ୍ କରିବା। ନାଉନ୍ ଆମେ ପ୍ରିଭିୟସଲି ଯାହା କରିଥିଲେ, ଆଜି ଶେଷ କରିଦେବା। ଠିକ୍ ଅଛି। ନାଉନ୍ରୁ 100% ମାର୍କ ରଖିଥାଅ କି ମିନିମମ୍ 5 ମାର୍କସର କ୍ୱେଶ୍ଚନ୍ ଆସିବ। ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ 10ଟା କନସେପ୍ଟ କହିବି। 10ଟା କନସେପ୍ଟର 100% 2 marks sure shot ଅଛି। 2 ମାର୍କ ସିଓର ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ବିଲକୁଲ ବି ସ୍କିପ୍ କରିବେ ନାହିଁ ଭିଡ଼ିଓଟି। ଏଇ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରିବେ ନାହିଁ। 2 marks sure shot, right? ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ପ୍ଲେଲିଷ୍ଟ କରିଦିଆହେଇଛି, ଯେଉଁଥିରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ଓଡ଼ିଆ grammar, computer complete course କରିଦିଆହେଇଛି। ତାପରେ ଆମର ଓଡ଼ିଆ ଗ୍ରାମାରର କ୍ଲାସ୍ ନମ୍ବର 10ଟି ସରିଯାଇଛି ଏବଂ ଇଂଲିଶ ଗ୍ରାମାରର ଆମର ଆଜି ହେଉଛି କ୍ଲାସ୍ ନମ୍ବର 21। ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ ପାଇଁ ହେଉ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଉ, ସମସ୍ତ ଏକ୍ଜାମ୍ ପାଇଁ ଇଏ ବେନିଫିସିଆଲ୍ ରହିବ, ରାଇଟ୍? 10ଟି କନସେପ୍ଟ ଆଜି କଭର କରିବା। ଗୋଟାଏ କଥା କହି ରଖେ, କଟଅଫ୍ ପାଇଁ ଟିକେ ଦେଖ। ମୁଁ ଗତକାଲି ଯେଉଁ ଗୋଟେ PDF Telegram group dear ଓଡ଼ିଆର ଚ୍ୟାନେଲରେ ମୁଁ ସେୟାର କରିଛି ଯେ ଷ୍ଟେନୋଗ୍ରାଫର କଟଅଫ୍ ଦେଖ, ଆଉଟ୍ ଅଫ୍ 150 ନା ପିଲାମାନେ, 116 ଯାଇଛି। ଇମାଜିନ୍ କର, 116 କଟଅଫ୍ ଯାଇଛି। ତ ତମ ବି ସେମିତି ଭାବ, ସେଠି ବହୁତ ପୋଷ୍ଟ କମ୍ ଥିଲା। ତ ଏଭାରେଜଲି ଦେଖ, ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଲେ ବି ମିନିମମ୍ ତୁମେ ଟ୍ରାଏ କର, କଟଅଫ୍ 145+ ଟାର୍ଗେଟ୍ ରଖିକି ଚାଲ। 145+ ଟାର୍ଗେଟ୍ ରଖିକି ଚାଲ। ତାପରେ କଟଅଫ୍ କମ୍ ଯିବ ନିଶ୍ଚିତ, କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ତାପରେ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଅଛି, ତ କେଉଁଠି କେମିତି ପୋଷ୍ଟ ବେଶୀ ଥିବ, କେଉଁଠି କମ୍ ଥିବ। ତ ଟାର୍ଗେଟ୍ ରଖ 145+। ତାହେଲେ କ'ଣ ହେବ? ତୁମର 120, 125 ଭିତରେ ହେଲେ ବି ସିଲେକ୍ସନ୍ ହେଇଯିବାର ଚାନ୍ସ ବହୁତ ରହୁଛି, ହେଲା। ତ ବିଲକୁଲ ବି ଆଉ 100 ତଳକୁ କେହି ବି ରଖିବା ପାଇଁ ଚେଷ୍ଟା କରିବନି, କାହିଁକିନା ସିଲେକ୍ସନ୍ ହେବାର ବହୁତ କମ୍ ଚାନ୍ସେସ୍ ରହିବ। ତ ସବୁବେଳେ ସେଫ୍ ସ୍କୋର୍ ଭାବ ଆଉ ପ୍ରିପାରେସନ୍ ସେମିତି କର। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଆସୁରାନ୍ସ ଦେଉଛି, ଯିଏ ମୋ ସହିତ ଯୋଡ଼ି ହେଇ କିଛି କ୍ଲାସ୍ କରୁଛି ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର ଉପରେ, ସିଙ୍ଗଲ ମାର୍କ ବି କଟିବ ନାହିଁ। I M ଏସ୍ୟୋର୍ କରୁଛି ମୁଁ ସେତିକି ତୁମକୁ। ଠିକ୍ ଅଛି। ଆସନ୍ତୁ, ବେଶୀ ଗପିବାର ନାହିଁ, କ୍ଲାସ୍ଟି ଆରମ୍ଭ କରିବା। ଯେଉଁ ପିଲାମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତେ ଲାଇକ୍ ଆଣ୍ଡ ସେୟାର କରିବେ, ବିଲକୁଲ ବି ଭୁଲିବେ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ କଣ୍ଟେଣ୍ଟ, ଯେଉଁଟା ଆପଣମାନେ ପେଡ଼୍ ବେଚ୍ରେ ମଧ୍ୟ ପାଇବେନି। ପୁରା ୟୁଟ୍ୟୁବରେ ସମସ୍ତେ ପଢ଼ଉଥିବେ, ଦେଖିଥିବ, କିନ୍ତୁ କଣ୍ଟେଣ୍ଟକୁ ଦେଖ, ଯେଉଁଠି ବେଷ୍ଟ କଣ୍ଟେଣ୍ଟ ମିଳୁଛି ସେଇଠି ପଢ଼, ରାଇଟ୍? ଆଉ ମୁଁ ଏଠି ଟ୍ରାଏ କରୁଛି କି ସମସ୍ତଙ୍କୁ କଣ୍ଟେଣ୍ଟଟା ସବୁଠୁ ବେଷ୍ଟ ଦେବି ଏବଂ ମୁଁ ମୋର ହିସାବରେ 100% ବୁଝାଇବା ପାଇଁ ଚେଷ୍ଟା କରିବି। ଆଉ ବାକି ଆପଣମାନଙ୍କର ପ୍ରାକ୍ଟିସ୍ ଉପରେ ରହିଲା, କେମିତି ଆପଣ ପ୍ରାକ୍ଟିସ୍ କରିବେ, ଡେଫିନେଟଲି ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ। ଆସନ୍ତୁ, କନସେପ୍ଟ ନମ୍ବର 1 କ'ଣ କହୁଛି? କନସେପ୍ଟ ନମ୍ବର 1 ହେଉଛି, some nouns are always in plural form which cannot be singular by replacing letter s in the following words. ଦେଖ, ଏଇ ଯେତିକି ନାଉନ୍ସ ଅଛି, ସମସ୍ତ ନାଉନ୍ରେ, ପର୍ଟିକୁଲାରଲି ଯେଉଁ ବିଲୋ ନାଉନ୍ସ ଗୁଡ଼ାକ ଅଛି, ସେଗୁଡ଼ାରେ ଲାଷ୍ଟରେ କ'ଣ ଅଛି? ଏସ୍ ଲେଖା ଅଛି, ଏସ୍ ୱାର୍ଡ଼ ଲେଟରଟି ଅଛି। ତ ଏଇ ଏସ୍ଟି ଯଦି ଆମେ ରିପ୍ଲେସ୍ କରିଦେବା, ତାହେଲେ ଏ ସିଙ୍ଗୁଲାର ଫର୍ମ ହେବ ନାହିଁ। ଏଇଟା କେବେ ବି ପସିବୁଲ୍ ନୁହଁ। ସେ ଏସ୍ଟା ତା ସହିତ ଯୋଡ଼ି ହେଇକି ହିଁ ରହିବ, ରାଇଟ୍? ସେ ଅଲୱେଜ୍ ଇନ୍ ପ୍ଲୁରାଲ ଫର୍ମ, ମନେ ରଖିଥିବ। ତାହେଲେ କ'ଣ ନାଉନ୍ କ'ଣ କ'ଣ ଦେଖିବା। Scissors, tongs, pliers, pincers, bellows, trousers, pants. ଏଇଟା ହେଉଛି ପାଇଜାମାସ୍, ଆଇଟା କଟିଯାଇଛି ଗୋଟେ, pyjamas, shirts, gallows, fangs, spectacles, goggles, binoculars, eye glasses, arms, amends, archives, arrears, auspicious, congratulations, embers, fireworks, lodgings, outskirts, particulars, proceeds, regards, riches, remain, savings, shambles, surroundings, tidings, troops, tactics, thanks, valuables, wages and belongings. ତ ଏତିକି ଯେଉଁ ରହିଲା ୱାର୍ଡ଼, ସବୁଠି ଦେଖ ଏସ୍ ରହିଛି, ରାଇଟ୍? ଲାଷ୍ଟ କ'ଣ ରହିଛି? ଏସ୍ ରହିଛି, ସବୁଠି ଏସ୍ ଲାଗିଛି। ତ ଏଇ ଏସ୍ଟା ହଟେଇକି ତୁମେ ଭାବିକି ସିଙ୍ଗୁଲାର କରିଦେବି, ଏଇଟା କେବେ ବି ହେବନି। ସେଥିପାଇଁ ଏ ଏସ୍ ରହିଛି ବୋଲି ଇଏ କମ୍ପ୍ଲିଟ୍ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ଇଏ ଅଲରେଡ଼ି ଏଗୁଡ଼ାକ ପ୍ଲୁରାଲ୍ ଫର୍ମରେ ଅଛି। ତୁମେ ଏଗୁଡ଼ାକ ଏସ୍ ହଟେଇକି ସିଙ୍ଗୁଲାର କରିପାରିବ ନାହିଁ। ଏହାର ମିନିଂ ହେଉଛି ସେୟା। ତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି କ୍ୱେଶ୍ଚନରେ ତୁମକୁ ପଡ଼େ। ସିଜର୍ସ ପ୍ରାୟତଃ ଆସେ, ତାପରେ ହେଉଛି ବିଲୋଜ ଆସେ, ଟ୍ରାଉଜର ଆସେ, ପାଇଜାମାସ୍ ଆସେ, କଂଗ୍ରାଚୁଲେସନ୍, ଅସ୍ପିସିୟସ୍, ଇମ୍ପୋର୍ଟାଣ୍ଟ ଗୁଡ଼ାକ ଯେଉଁଟା ମୁଁ ମାର୍କ କରିଦେଉଛି। ସେଭିଙ୍ଗସ୍ ଆସିଛି, ତାପରେ ଆସୁଛି ତୁମର thanks ଆସିଛି, ଟାକ୍ଟିକ୍ସ ଆସିଛି, ସରାଉଣ୍ଡିଙ୍ଗସ୍ ଆସିଛି, ଗେଲୋଜ ଆସିଛି, I glasses ଆସୁଛି, ବାଇନାକୁଲାର ଆଣ୍ଡ ଗଗଲ୍ସ, ସ୍ପେକ୍ଟାକିଲ୍ସ, ଏତିକି ଆଉ ଆର୍ମସ୍, ଏତିକି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ବାକି ସବୁ ଟିକେ ଦେଖିଦେବ, ରାଇଟ୍? ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ କ'ଣ ଅଛି। Where are my pants? ଦେଖ, ପେଣ୍ଟସ୍ ଲାଗିଲା, ପେଣ୍ଟସ୍ ଲାଗିଲା। ତ ଆମର ପେଣ୍ଟସ୍ ଯେହେତୁ, ପେଣ୍ଟସ୍ ମାନେ କ'ଣ? ଆମର ଜିନ୍ସ ପ୍ୟାଣ୍ଟ କଥା କହୁଛେ। ତ ଆମର ଜିନ୍ସ ପ୍ୟାଣ୍ଟ କଥା କହୁଛେ। ତ ଏଠି ପେଣ୍ଟ କଥା କହିଲେ, ପେଣ୍ଟସ୍ ଯେଉଁ ଆସିଲା, ପେଣ୍ଟ ସହିତ କ'ଣ ଲାଗିଲା? ମାଇ ପେଣ୍ଟସ୍ ଆସିଲା। ତ ଏଇଠି କ'ଣ ଲାଗିବ? ଇଏ ଅଲରେଡ଼ି ପ୍ଲୁରାଲ୍, ତ ପ୍ଲୁରାଲ୍ ଭର୍ବ ନେବ। କ'ଣ ନେବ? ପ୍ଲୁରାଲ୍ ଭର୍ବ। ସେଥିପାଇଁ ଏଠି ଆର୍ ହେଲା। Where is my pants କରିବ ନାହିଁ, ଇଏ ରଙ୍ଗ ହେଇଯିବ, right? Next, where are the tongs? Where are the tongs? ଦେଖ, ତ ଏଠି ଟଙ୍ଗସଟା ବି ଆର୍ ଲାଗିଲା। କାହିଁକି? ଇଏ ପ୍ଲୁରାଲ୍ ଫର୍ମରେ ଅଛି। ନେକ୍ସଟ ଦେଖିବା, the proceeds were deposited in the bank. Proceeds, proceeds, ଦେଖ ଏଠି ପ୍ରସିଡ୍ସ ଆସିଲା, ଏଠି କ'ଣ ହେବ? ୱାଜ୍ ନ ଲାଗିକି ୱେର୍ ଲାଗିଲା। Were deposited in the bank, ଏ ହେଉଛି ପ୍ଲୁରାଲ୍ ଫର୍ମରେ। ନେକ୍ସଟ କ'ଣ ଏକ୍ଜାମ୍ପଲ୍ ଦେଇଛି? All his assets were seized. ତାଙ୍କର ଯାହା ବି ଆସବାବପତ୍ର ଥିଲା, ତାଙ୍କୁ ସେ କ'ଣ କରାହେଇଛି? ସିଜ୍ କରିଦିଆହେଲା, ରାଇଟ୍? ଆସେଟ୍ସ କୁହାହେଲା, ତ ଏଠି ୱେର୍ ଲାଗିଲା, right? Alms are given to the beggars. Alms are given to the beggars. ଠିକ୍ ଅଛି। ତ ଏଠି ଆର୍ମସ୍ ଲାଗିଲା, ସୋ ଏଠି ଆର୍ ଆସିଲା, right? Embers, the embers of the fire were still burning. The embers of the fire were still burning. ଦେଖ, ଏଠି ୱେର୍ ଲାଗିଛି। ତ କହିବାର ମିନିଂ ଏଇଟା ପିଲାମାନେ, ନାଉନ୍, ଏଇ ଯେତିକି ନାଉନ୍ ରହିଲା, ଏଠି ଲାଷ୍ଟରେ ଲେଟର୍ ଏସ୍ ଥିବ, ତାକୁ ଆମେ ସିଙ୍ଗୁଲାର କରିପାରିବାନି। ସିଏ always in plural form, so plural verb ନେବ, ପ୍ଲୁରାଲ୍ ଭର୍ବ ନେବ, right? Moving on the next concept, concept number 2. ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମୁଁ କହିଦେଉଛି। ଏଇ 10ଟି କନସେପ୍ଟର 100% ଦୁଇଟା କ୍ୱେଶ୍ଚନ୍ ଲେଖିକି ରଖିଥାଅ। ୟାଠୁ ବାହାରେ ଗୋଟେ ବି ସିଙ୍ଗଲ କ୍ୱେଶ୍ଚନ୍ ଆସିବନି। ନାଉନ୍ ଯେତିକି କରିଦେଲେ ବହୁତ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ୟାର କମ୍ପ୍ଲିସନ୍ କରିଦେବା। କ'ଣ MCQ କରିକି କମ୍ପ୍ଲିଟ୍, ନାଉନ୍ ଚାପ୍ଟର କମ୍ପ୍ଲିଟ୍। ତାପରେ ପ୍ରନାଉନ୍ ଚାପ୍ଟର ଦୁଇଟା କ୍ଲାସ୍ରେ ଏନଫ୍ କରିଦେବା। ତାପରେ ଆମର ପିଲାମାନଙ୍କର ଯେଉଁଟା ଡିମାଣ୍ଡ ଅଛି କି ମାନେ degree of comparison start କରିବା। ତାପରେ ଆମର ନେକ୍ସଟ କ୍ଲାସେସ୍ ଗୁଡ଼ାକ ଆସିବ, ରାଇଟ୍? କ'ଣ କହୁଛି ଦେଖ, ସମ୍ ନାଉନ୍ସ, କନସେପ୍ଟ ନମ୍ବର 2ରେ, some nouns are looks like plural but meaning all are singular. ଦେଖ, କିଛିଟା ନାଉନ୍ ଅଛି, ତାକୁ ଦେଖିଲା ମାନେ ଆମକୁ ଲାଗିବ କି ଏ ପ୍ଲୁରାଲ୍ ଫର୍ମରେ ଅଛି, କିନ୍ତୁ ସେଗୁଡ଼ାକ ସିଙ୍ଗୁଲାର ମିନିଂ ଦେଉଥିବ, ରାଇଟ୍? ଦେଖିବା, ଅଲରେଡ଼ି କହିଥିଲି ପ୍ରିଭିୟସରେ ଏସ୍ ଲାଗିଛି। ଦେଖ, ଏଇଠି ବି ଏସ୍ ଲାଗିଛି। ଦେଖ, ସବୁଠି ଲାଗିଛି ନା ନାଇଁ? ଏସ୍ ଲାଗିଛି ନା ନାଇଁ? ତ ତମେ ଭାବିବନି ଯେ ଏସ୍ ଲାଗିଛି ବୋଲିକି ଏଇଗୁଡ଼ାକ ବି ପ୍ଲୁରାଲ୍ ଫର୍ମରେ ଅଛି। କିନ୍ତୁ ଏଇଗୁଡ଼ାକ ଦେଖିବାକୁ ପ୍ଲୁରାଲ୍, ବଟ୍ ଏଗୁଡ଼ାକ ସିଙ୍ଗୁଲାରରେ ଥିବ, ସିଙ୍ଗୁଲାର ମିନିଂ। ବୁଝିହେଲା? ଯେମିତିକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖିଥିବ। News, innings, politics, summons, physics, economics, ethics, mathematics, mumps, measles, rickets, shingles, billiards, athletics. ଏତିକି ଯେଉଁ ୱାର୍ଡ଼ ରହିଲା, ପୁରା ଆଖି ମୁଜା ମାଇଣ୍ଡରେ ରଖିଦେବ। ଦୁଇଥର ତିନିଥର ଦେଖିଦେଲ ହେଲେ ଭିଡ଼ିଓଟା, ତୁମ ମାଇଣ୍ଡରେ ଏଇ ଜିନିଷଟା ପଶିଯିବ, ରାଇଟ୍? ତ କ'ଣ କରିବ? ମାନେ ଏଇ ଯେଉଁ ରହିଲା, ଏଗୁଡ଼ାକ ଦେଖାଯାଉଛି ଆମକୁ ପ୍ଲୁରାଲ୍ ଭଳିଆ, ପ୍ରିଭିୟସ୍ ୱାନ୍ ଭଳିଆ, ବଟ୍ ଏଗୁଡ଼ାର ମିନିଂ କ'ଣ ନା ସିଙ୍ଗୁଲାରକୁ ବୁଝାଏ। କେମିତି? ଏକ୍ଜାମ୍ପଲ୍ ଦେଖିବା। No news is good news. No news is good news. News ଅଛି, ଇଏ ବି ନ୍ୟୁଜ୍ ଅଛି, ମାନେ କୌଣସି ନ୍ୟୁଜ୍, କୌଣସି ସମାଚାର ଭଲ ନୁହଁ, କୌଣସି ସମାଚାର ଭଲ ନୁହଁ। ଏଠି କ'ଣ ଲାଗିଲା? ଇଜ୍ ଲାଗିଲା ସାର୍। କାହିଁକି? ଇଏ ହେଉଛି singular. Politics is a dirty game. Politics is a dirty game, right? Politics is a dirty game. Economics is an interesting subject. ଦେଖ, ଇଏ ହେଉଛି ethics demand honesty. Ethics demand honesty. ଏଠି ଦେଖ, ସିଙ୍ଗୁଲାର ସବୁ ହେଇଛି, ରାଇଟ୍? ନୋଟ୍ କରିକି ରଖ ପିଲାମାନେ। ପ୍ରିଭିୟସଲି ମୋତେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ମୋତେ ପଢ଼ିଥିଲି, ପଲିଟିକ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ଯଦି ଏଇଗୁଡ଼ାକ ସବଜେକ୍ଟ ହିସାବରେ ୟୁଜ୍ କରାଯିବ, ସିଙ୍ଗୁଲାର ଭର୍ବ ନେବ। ବୁଝିହେଲା? ତାକୁ କ'ଣ କୁହାଯିବ? ସିଙ୍ଗୁଲାର ନାଉନ୍ ବୋଲି କୁହାଯିବ। ପଲିଟିକ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ସେ କ'ଣ ହେବ? ସିଙ୍ଗୁଲାର ଭର୍ବ ନେବ, କାହିଁକିନା ସେ ସିଙ୍ଗୁଲାର ନାଉନ୍ ହିସାବରେ କଣ୍ଟିନ୍ୟୁ ହେବ। ଇନ୍ ଜେନେରାଲ ୟାକୁ କ'ଣ କୁହାଯିବ? ତାକୁ କାଲକୁଲେସନରେ ୟୁଜ୍ କଲେ, ଏଥିକ୍ସ ଇଏ କଲେ, ତାପରେ ପଲିଟିକ୍ସକୁ ଆମର କ୍ୟାରିୟର ହିସାବରେ ୟୁଜ୍ କଲେ, ତାକୁ କ'ଣ କୁହାଯିବ? ତାକୁ ପ୍ଲୁରାଲ ଭର୍ବ ନେବ। ସୋ ମନେ ରହିଲା, ଯଦି ସବଜେକ୍ଟ ହିସାବରେ ନେବା ତାହେଲେ ସିଙ୍ଗୁଲାର, ଯଦି ଆମେ ତାକୁ କ୍ୟାରିୟର ହିସାବରେ ନେବା ବା କାଲକୁଲେସନ୍ ହିସାବରେ ନେବା, ତାହେଲେ ତାକୁ କ'ଣ କୁହାଯିବ? ପ୍ଲୁରାଲ ଭର୍ବ ନେବ। ଯେମିତିକି politics is an interesting subject. Politics is an interesting subject. ବୁଝିଗଲା?
Next, concept number 3. Some nouns are looks like singular, but in use all are plural. କିଛିଟା ନାଉନ୍ ଅଛି, ଦେଖାଯିବାକୁ କ'ଣ ହେବ ନା ସେଗୁଡ଼ା ସିଙ୍ଗୁଲାର ଭଳିଆ ଲାଗିବ, କିନ୍ତୁ ସେଗୁଡ଼ାକ ପ୍ଲୁରାଲରେ ୟୁଜ୍ ହୁଏ, ସେଗୁଡ଼ାକ ପ୍ଲୁରାଲ ୟୁଜ୍ ହୁଏ। Very very important, directly question ଏଇଠୁ ଆସିଯାଏ। ଓକେ, ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟଲି ଏଇଠୁ ଗୋଟେ କ୍ୱେଶ୍ଚନ୍ ଆସିବ। Cattle, cavalry, infantry, poultry, peasantry, children, gentry, policy, people. Direct question ଆସିଥିଲା ତୁମର କେଟେଲ୍ ଉପରେ ଗତଥର RI ଏକ୍ଜାମ୍ରେ 2021। Cattle are grazing in the field. Are ଲାଗିଲା, କାହିଁକି ଲାଗିଲା? ଏଗୁଡ଼ା ଦେଖାଯାଉଛି ସିଙ୍ଗୁଲାର, କିନ୍ତୁ ଏଇଟା ପ୍ଲୁରାଲ ସେନ୍ସରେ ଆମେ ୟୁଜ୍ କରାଯାଏ। ତ cattle are grazing in the field, ଏଠି ଇଜ୍ ଲଗେଇଦେଲେ ଭୁଲ ହେଇଯିବ, ଏଠି ଇଜ୍ ଲଗେଇଦେଲେ ଭୁଲ ହେଇଯିବ। Our infantry have marched forward. Our infantry have marched forward. Police have arrested the thieves. Police କ'ଣ କଲା? ଚୋରମାନଙ୍କୁ ଆରେଷ୍ଟ କଲା। ବୁଝିଗଲା? ଏଇଠି କ'ଣ ହେଲା? ପ୍ଲୁରାଲ ସେନ୍ସରେ ୟୁଜ୍ କରାହେଲା, କାହିଁକିନା ଏ ସିଙ୍ଗୁଲାର ଭଳିଆ ଦେଖାଯାଉଛି, ବଟ୍ ଏଗୁଡ଼ାକ ପ୍ଲୁରାଲ। ବୁଝିଗଲା? କନସେପ୍ଟ ନମ୍ବର 3। ଏଇଠି ଗୋଟେ ଜିନିଷ ମନେ ରଖିବାର ଅଛି, ପିପୁଲ୍ ଏଇଠି ଲେଖିଛି ଦେଖ, ପିପୁଲ୍, ଏଇ ଯେଉଁ ପିପୁଲ୍ ଅଛି, ଏଇ ଯେଉଁ ପିପୁଲ୍ ଅଛି ନା, ଏଇ ପିପୁଲ୍ଟାକୁ କେମିତି ଚେଞ୍ଜ କରାଯାଉଛି ଦେଖ। ପିପୁଲ୍ ଯଦି କୁହାଯିବ, ଗୋଟେ ପର୍ସନକୁ କୁହାଯିବ, ଡିନୋଟ୍ ପର୍ସନ, ଲୋକମାନଙ୍କ ବିଷୟରେ କହିବ। କ'ଣ ନା ଲୋକମାନଙ୍କୁ। କିନ୍ତୁ ପିପୁଲ୍ସ ଯଦି ଏସ୍ ଲାଗିଗଲା, ଏ କ'ଣ ହେବ? ନେସନ୍, ଗୋଟେ ନେସନ୍ର ଲୋକମାନଙ୍କୁ ବୁଝେଇବ ଆଉ ଡିଫରେଣ୍ଟ ରେସେସ୍ ଉପରେ ବୁଝେଇବ। ଯେମିତି ଦେଖ example, there are many honest people in the police force. ଦେଖ, ପିପୁଲ୍ ଲାଗିଲା ମାନେ ପର୍ସନକୁ ବୁଝିଲା, ପିପୁଲ୍ ଲାଗିଲା, ପୋଲିସ ଫୋର୍ସରେ ବହୁତ ସାରା ମାନେ ସଚ୍ଚୋଟ ବ୍ୟକ୍ତି ଅଛନ୍ତି, ଲୋକମାନଙ୍କ କଥା କହିଲା। ତାପରେ ପିପୁଲ୍ସ ଅଫ୍ ଇଣ୍ଡିଆ, ଦେଖ ଏଠି ମୁଁ କହିଥିଲି ନେସନ୍କୁ ବୁଝିବ, ନେସନ୍ କିମ୍ବା ଡିଫରେଣ୍ଟ ରେସେସ୍କୁ ବୁଝିବ। Peoples of India ought to have their fundamental rights intact, ମାନେ ଆମର ଯେଉଁ ଭାରତୀୟ ଲୋକମାନେ ଅଛନ୍ତି ତାଙ୍କର ରାଇଟ୍ସ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସେମାନେ ଇଏ କରିବେ। ଠିକ୍ ଅଛି। Next concept number 4। Concept number 4ରେ କ'ଣ କହୁଛି ଦେଖ। ସବୁ ତ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ, ବିଲକୁଲ ବି ସ୍କିପ୍ କରିବନି। ଯଦି କ୍ଲାସ୍ଟି ଭଲ ଲାଗୁଛି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ, ଭୁଲି ହୁଏ ନାହିଁ। Thank you. ଦେଖନ୍ତୁ, some nouns are in singular form, singular form ଥିବ, ବଟ୍ ଅଲ୍ ଆର୍ ଅନକାଉଣ୍ଟେବୁଲ୍। ସେଗୁଡ଼ାକ ଆମେ ଗଣି ପାରିବାନି। ସିଙ୍ଗୁଲାର ଫର୍ମ ଥିବ କିନ୍ତୁ ଗଣି ପାରିବାନି। ତା ପୂର୍ବରୁ ଏ ବା ଏନ୍ ଲଗେଇବନି ପିଲେ, ସେ ଭୁଲ ହେଇଯିବ। A an article should not used with it, ମାନେ ଆର୍ଟିକିଲ୍ ଏ କିମ୍ବା ଏନ୍ ଲଗେଇବ ନାହିଁ। ଅନକାଉଣ୍ଟେବୁଲ୍ ସେନ୍ସରେ, ଏଠି ଅନକାଉଣ୍ଟେବୁଲ୍ ସେନ୍ସରେ ଏ ବା ଏନ୍ ଲଗେଇବ ନାହିଁ, ଭଲେ ହିଁ ସେ ସିଙ୍ଗୁଲାର ଥିବ। ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ କ'ଣ ଦେଖ, scenery, poetry, furniture, advice, information, hair, businesses, mischief, bread, stationery, crockery, luggage, baggage, postage, knowledge, wastage, jewellery, breakage, equipment, work, evidence, word, fuel, cost. ଏଇଗୁଡ଼ାକ କ'ଣ ଅଛି? ଅଲରେଡ଼ି ଏଗୁଡ଼ାକ ହେଉଛି ସିଙ୍ଗୁଲାରରେ ଅଛି ଆଉ ଏଗୁଡ଼ାକ ଅନକାଉଣ୍ଟେବୁଲ୍। ସିନେରୀ ଆମେ କାଉଣ୍ଟ କରିପାରିବା? ବିଲକୁଲ ନୁହଁ। ଫର୍ଣ୍ଣିଚର କାଉଣ୍ଟ କରିପାରିବାନି, ରାଇଟ୍? ବ୍ରେକେଜ୍, ଇକ୍ୱିପମେଣ୍ଟ, କେତେଟା ଇକ୍ୱିପମେଣ୍ଟ ଆମେ, ଇକ୍ୱିପମେଣ୍ଟ ମାନେ କେତେଟା ଆମେ ଯେଉଁ କରିପାରିବା କି ନାହିଁ। ୱାର୍କ, କେତେ କାମ କଲେ ଆମେ କାଉଣ୍ଟିଂ କରିପାରିବା ନାହିଁ। ତାକୁ ମାପରେ ଇଏ କରିପାରିବା କିନ୍ତୁ କାଉଣ୍ଟିଂ କରିପାରିବା ନାହିଁ। ଜଷ୍ଟ ଲାଇକ୍ that, ଯଦି ସେଇଟା ଅନକାଉଣ୍ଟେବୁଲ୍ ଅଛି, ଏ ବା ଏନ୍ ତାକୁ ୟୁଜ୍ କରିବ ନାହିଁ। ଏକ୍ଜାମ୍ପଲ୍ ଦେଖ, the scenery of Kashmir is very charming. କାଶ୍ମୀରର ସିନେରୀଟି ବହୁତ ସୁନ୍ଦର ଲାଗୁଛି, right? I have no information about her residence. ମୋର ତାଙ୍କର ସେ କେଉଁଠି ରହୁଛନ୍ତି ତାଙ୍କର ରେସିଡେନ୍ସ ଉପରେ ନଲେଜ ନାହିଁ, right? The mischief committed by him is unpardonable. ସେ ଯେଉଁ ଭୁଲ କାମ କରିଛନ୍ତି ସେଇଟା ତାଙ୍କ କ୍ଷମାଯୋଗ୍ୟ ନୁହଁ। His hair is black. ତାଙ୍କର ବାଳ ଗୁଡ଼ାକ କଳା ଅଟେ। I have bought some equipment that I needed for the project. ମୁଁ କିଛିଟା ଇକ୍ୱିପମେଣ୍ଟ କିଣିଲି ଯେଉଁଟା ମୋର ପ୍ରୋଜେକ୍ଟ ପାଇଁ ଦରକାର ହେବ। ଏହା ପୂର୍ବରୁ ଏ କିମ୍ବା ଆନ୍ ଆର୍ଟିକିଲ୍ ୟୁଜ୍ କରିବ ନାହିଁ, ରାଇଟ୍? ନେକ୍ସଟ କନସେପ୍ଟ ନମ୍ବର 5ରେ ସେମ୍ ଜିନିଷଟା ଅଛି। କେମିତି ଅଛି ବୁଝ। ଯଦି ସେ if below nouns to be used in both singular and plural, ଯଦି ଆମେ ସେଇ ନାଉନ୍ ଗୁଡ଼ାକ, ସେ ଅଲରେଡ଼ି ସିଙ୍ଗୁଲାର ଥିଲା, ତାକୁ ଯଦି ସିଙ୍ଗୁଲାର ପ୍ଲୁରାଲ କରିକି ୟୁଜ୍ କରିବା, ତାହେଲେ କ'ଣ କରିକି ୟୁଜ୍ କରିପାରିବା? Some words must be attached with it. କିଛିଟା ୱାର୍ଡ଼ ତା ପୂର୍ବରୁ ଆମେ ଆଟାଚ୍ କରିବା। ଯେମିତିକି He gave me a piece of information. A piece of information. ଦେଖ, a piece of information, ଇନଫର୍ମେସନ୍ଟା ଅଛି, ଇନଫର୍ମେସନ୍ ଅଛି, ଇନଫର୍ମେସନ୍, ଏଇ ଯେଉଁ ଇନଫର୍ମେସନ୍ ପୂର୍ବରୁ ଏ ପିସ୍ ଅଫ୍ ଲଗେଇଦେଲେ ତାହେଲେ କ'ଣ ହେବ? ଏଇଠି ଆମର ସିଙ୍ଗୁଲାର କିମ୍ବା ପ୍ଲୁରାଲରେ ବୁଝିହେଲା। All pieces of information given by her were reliable. ଦେଖ, were reliable କ'ଣ ହେଲା? ପ୍ଲୁରାଲ ଭର୍ବ ଲାଗିଲା, ଅଲ୍ ପିସେସ୍ ଲାଗିଲା। Many kinds of furniture are available. Many kinds ମାନେ ଫର୍ଣ୍ଣିଚର ମଧ୍ୟରେ ବହୁତ ସାରା ଅଛି, ଯେମିତି ଖଟ, ଚେୟାର, ଟେବୁଲ, ଏଗୁଡ଼ା ସବୁ ଅଛି। ଇନ୍ the ସପ୍, ସପ୍ ଭିତରେ ରହିଛି। ଆମେ ତାକୁ ପ୍ଲୁରାଲ କରିପାରୁଛେ ନା ନାହିଁ? Point is clear. I want a few articles of jewellery. I want a few articles of jewellery. He ate two slice of bread. Two slices of bread. ଦୁଇଟା ସ୍ଲାଇସ୍ ଅଫ୍ ବ୍ରେଡ୍ ସେ ଖାଇଲେ। Please show me some items of office stationery. Office ଷ୍ଟେସନାରୀର କିଛିଟା ଆଇଟମ୍ ମୋତେ ଦେଖାଅ। The police have found a strand of hair in the car. ବୁଝିହେଲା କ'ଣ କହୁଛି ଏ ଜିନିଷଟା? ଆମେ କ'ଣ ବୁଝିଲେ ଯେ ଆମେ କିଛିଟା ୱାର୍ଡ଼ ୟୁଜ୍ କରିକି ତାକୁ ସିଙ୍ଗୁଲାର କିମ୍ବା ପ୍ଲୁରାଲ କରିପାରିବା। ବୁଝିହେଲା? ଓକେ, ତାହେଲେ ଆମେ ଏଇଠି ଗୋଟେ ନୋଟ୍ କରିବାର ରଖିବାର ଅଛି ଇମ୍ପୋର୍ଟାଣ୍ଟ ଜିନିଷ। ମନିଟା ପ୍ଲୁରାଲ ହେଲେ ମନିଜ୍ ହେଇପାରିବ। ତାର ମିନିଂଟା କ'ଣ? Sum of money. ଯଦି ମନିଟାକୁ ଆମେ MONIES କରିଦେବା, ତାହେଲେ ସେ କ'ଣ ହେବ? ତା ମିନିଂ ହେଉଛି ସମ୍ ଅଫ୍ ମନି ବୋଲି ବୁଝିବା। ତାର ପ୍ଲୁରାଲ ଫର୍ମ ମଧ୍ୟ ହେଇପାରିବ। ତା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, do not write like this. ମାନେ କ'ଣ? ସିନେରିଜ୍ କରିପାରିବନି, ଫର୍ଣ୍ଣିଚର୍ସ କରିପାରିବନି, ହେୟାର୍ସ କରିପାରିବନି, ଇନଫର୍ମେସନ୍ସ କରିପାରିବ ନାହିଁ, ଏସ୍ ଲଗେଇ ପାରିବ ନାହିଁ। Point is clear? S ଲଗେଇ ପାରିବ ନାହିଁ। ଡାଇରେକ୍ଟଲି ତୁମକୁ ଡାଇରେକ୍ଟଲି ଏ ଏସ୍ ଲଗେଇକି ଦେଇଦେଇଥିବ, ତୁମେ କିନ୍ତୁ ଭାବିବ ଯେ ଠିକ୍ ଅଛି, କିନ୍ତୁ ଏଇଟା ରଙ୍ଗ ଅଟେ। Scenery is scenery, right? ଯଦି ତା ପୂର୍ବରୁ କିଛି ୱାର୍ଡ଼ ମେନସନ୍ ଅଛି, then only will decide according to that. Otherwise ସେଇଟା କ'ଣ ନା ସିଏ ତୁମର କଣ୍ଟିନ୍ୟୁଅସଲି ତୁମର ସିଙ୍ଗୁଲାର ଫର୍ମରେ ରହିବ, ଯେମିତିକି ସିଙ୍ଗୁଲାର ଫର୍ମରେ ଆଉ ଅନକାଉଣ୍ଟେବୁଲ୍ ସେନ୍ସରେ ରହିଲା। ନେକ୍ସଟ 6 ନମ୍ବର କ'ଣ କହୁଛି? Concept number 6, very very important. Some nouns always in both singular as well as plural. ମାନେ କିଛିଟା ନାଉନ୍ ଏମିତି ଅଛି, ସେ ସିଙ୍ଗୁଲାର ବି ଅଟେ ଏବଂ ପ୍ଲୁରାଲ ମଧ୍ୟ ଅଟେ। ଯେମିତିକି ଦେଖ, deer, sheep, series, species, fish, crew, team, jury, aircraft, council, etcetera. ସେ ସିଙ୍ଗୁଲାର କିମ୍ବା plural according to the situation, according to the sentence କହିବ। ଦେଖ, our team is the best. ବିଲକୁଲ, ଆମର ଟିମ୍ ହେଉଛି ସବୁଠାରୁ ଭଲ, ସବୁଠୁ best. Our team are trying their new uniform. ଆମର ଟିମ୍ ଯେଉଁ ଅଛନ୍ତି, ସେଠି ମେମ୍ବର ଅଛନ୍ତି। ସେ ମେମ୍ବର ମାନେ କ'ଣ କରୁଛନ୍ତି? ଆମ ତାଙ୍କ ୟୁନିଫର୍ମ ମିଳିଛି, ସେ ୟୁନିଫର୍ମକୁ ଟ୍ରାଏ କରୁଛନ୍ତି। ବୁଝିଗଲା? ଏଠି ଆର୍ ଲଗେଇପାରିବା। There are two fish in the pond. ଦୁଇଟା ମାଛ ସେଇ ପୋଖରୀରେ ଅଛନ୍ତି। There are many fish in the aquarium. ଗୋଟେ ଏକ୍ୱେରିୟମରେ ବହୁତ ସାରା ଫିସେସ୍ ଅଛନ୍ତି, ରାଇଟ୍? ଏଠି ଫିସେସ୍ ଆସିଯାଇଛି। Point is clear or not? ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଯେ ଏଗୁଡ଼ାକ ସିଙ୍ଗୁଲାର ମଧ୍ୟ ଏବଂ ଏଜ୍ ୱେଲ୍ ଏଜ୍ ପ୍ଲୁରାଲରେ ମଧ୍ୟ ଆମେ ୟୁଜ୍ କରିପାରିବା according to the sentence or according to the situation, right? Next, directly example ଗୁଡ଼ାକ ମନେ ରଖିଥିବ, ଏଇଠୁ ହିଁ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। Number 7, hyphenated noun never use as a plural form. Hyphenated noun ଯେଉଁ ଅଛି, ତାକୁ କେବେ ବି ପ୍ଲୁରାଲ ଫର୍ମରେ ୟୁଜ୍ କରିପାରିବ ନାହିଁ। ଏ ଦୁଇଟା ଏକ୍ଜାମ୍ପଲକୁ ଭଲ ଭାବରେ ରଖିଥାଅ। He gave me 200 rupees notes. Rupees କେବେ ହୁଏନି ପିଲେ। He gave me 200 rupees note ମାନେ ମୋତେ 200 ଟଙ୍କା ନୋଟ୍ଟେ ସିଏ ଦେଲେ। ରୁପିଜ୍ କେବେ ହୁଏନି। ତାକୁ ଆମେ ଏକ୍ସଚେଞ୍ଜ କ'ଣ କରିବା? ରୁପିରେ। He gave me 200 rupee notes. Rupee notes is the correct answer. He stays in five stars hotel. Stars କେବେ ହୁଏନି, ଷ୍ଟାର କୁହାଯାଏ। Five star hotel, five star hotel. ବୁଝିଗଲା ତ? ଇଏ କେବେ ବି ପ୍ଲୁରାଲ ଫର୍ମରେ ଆସିବ ନାହିଁ, ଏସ୍ ଲଗେଇ ପାରିବ ନାହିଁ। Point is clear? Next, concept number 8 କ'ଣ କହୁଛି? Some nouns we used in incorrect form. କେତେଟା ନାଉନ୍ ଅଛି ଆମେ ବୋଲଚାଲ ଭାଷାରେ କହିଦେଇଥାଉ, କିନ୍ତୁ ସେଇଟା ଆକ୍ଚୁଆଲିରେ ରଙ୍ଗ। ଗ୍ରାମାଟିକାଲି ଆମେ ସେଇଟାକୁ ରଙ୍ଗ, କିନ୍ତୁ ଆମେ ବୋଲଚାଲରେ କହିଦେଇଥାଉ। କେମିତି କହିଥାଉ? କଜିନ୍ ବ୍ରଦର, କଜିନ୍ ସିଷ୍ଟର କହିଥାଉ ନା? କଜିନ୍ ବ୍ରଦର, ଏଠି କଜିନ୍ ସିଷ୍ଟର ମଧ୍ୟ କହିଦେଇଥାଉ। ଇଏ ହେଉଛି ପୁରା ରଙ୍ଗ। ଏଇଟା କ'ଣ କୁହାଯିବ? Only cousin. ଇଏ ହେଉଛି ଅନଲି କଜିନ୍। ଏ ସିଷ୍ଟରଟା ହଟା, ଅନଲି କଜିନ୍ ବୋଲି କୁହାଯିବ।
କଜିନ୍ ବ୍ରଦର ବା କଜିନ୍ ସିଷ୍ଟର ହେଲେ ସେ ଅନଲି କଜିନ୍ ବୋଲି କୁହାଯିବ, ରାଇଟ୍? ପିକ୍ ପକେଟର ତାକୁ କ'ଣ କୁହାଯାଏ? କରେକ୍ଟ କଲେ ପିକ୍ ପକେଟ୍ କୁହାଯାଏ। Good name, what is your good name? This is wrong use. ଆମେ ବୋଲଚାଲରେ କହିଥାଉ, but according to grammatically correct ହେଉଛି name. What is your name? Okay. Big or small blunder. ଆରେ ବଣ୍ଡର, ବ୍ଲଣ୍ଡର ତ ବ୍ଲଣ୍ଡର, ସେଥିରେ କ'ଣ ଅଛି? ବିଗ୍ ଅର୍ ସ୍ମଲ୍ ବ୍ଲଣ୍ଡର ଆମେ ଜେନେରାଲି ସେନ୍ସ ଅଫ୍ ଟକିଂରେ କହିଦେଇଥାଉ, କିନ୍ତୁ ସେନ୍ସ ଅଫ୍ ଟକିଂରେ ସେଟା ହେଉଛି ଗ୍ରାମାଟିକାଲି ଇନକରେକ୍ଟ। ଷ୍ଟ୍ରଙ୍ଗ ବ୍ରିଜ୍ ତାକୁ କୁହାଯିବ ଆମ ଷ୍ଟ୍ରଙ୍ଗ ୱିଣ୍ଡ କୁହାଯିବ। ବେଡ୍ ଡ୍ରିମ୍ ତାକୁ କୁହାଯିବ ଆମେ ନାଇଟ୍ ମେୟାର। ବହୁତ ଥର ଇମ୍ପୋର୍ଟାଣ୍ଟ, ବେଡ୍ ଡ୍ରିମ୍ଟାକୁ ଆମେ ନାଇଟ୍ ମେୟାର ମଧ୍ୟ କହିଥାଉ। ଆଉ ଏ କଜିନ୍ଟା ଇମ୍ପୋର୍ଟାଣ୍ଟ। କନସେପ୍ଟ ନମ୍ବର 9 କ'ଣ କହୁଛି ଦେଖ। ଟିକେ ପାଣି ପିଇଦେବା। ଯଦି କ୍ଲାସ୍ଟି ଭଲ ଲାଗୁଛି ପିଲାମାନେ, ଟିକେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କନସେପ୍ଟ ନମ୍ବର 9, ବହୁତ ସାରା ଏଫର୍ଟ ଦେଇକି ତୁମମାନଙ୍କ ପାଇଁ ଏସବୁ ଭିଡ଼ିଓ ବନାଉଛି। ଟିକେ ଭିଡ଼ିଓଟାକୁ ମାନେ ସେୟାର କଲେ ମୁଁ ବହୁତ ଖୁସି ହେବି। ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ କଣ୍ଟେଣ୍ଟ, ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ମିଳୁଛି। ଇମାଜିନ୍ କରିପାରିବେନି ଯେଉଁ କଣ୍ଟେଣ୍ଟ ମୁଁ ଦେଉଛି ସେଇଟା ଆପଣମାନେ ପେଡ଼୍ ବେଚ୍ ଯଦି ବି କରିଥିବେ, you can't get that much of content, right? Next ଦେଖ, some nouns are always in plural form, we cannot pluralize. ସେ ଅଲରେଡ଼ି ପ୍ଲୁରାଲ୍ ଥିବ, ଆମେ ତାକୁ ପ୍ଲୁରାଲାଇଜ୍ କରିପାରିବା ନାହିଁ। କେମିତି? ବା definite numerical adjective, numeral adjective, two, third, four ଏଇଭଳିଆ ଲଗେଇକି ଆମେ ତାକୁ କରିପାରିବା ନାହିଁ। ସେ ଅଲରେଡ଼ି ତ ପ୍ଲୁରାଲ୍ରେ ଅଛି, ଆଉ ତାକୁ ଆମେ କିଛି କରିପାରିବା ନାହିଁ, ତାକୁ ଚେଞ୍ଜେସ୍ କରିପାରିବା ନାହିଁ। ଯେମିତି ଦେଖ, pair, score, gross, stone, hundred, dozen, thousand, million, billion, etcetera. କ'ଣ? I have two pair of shoes. ସେ ଅଲରେଡ଼ି ପ୍ଲୁରାଲ୍ ମାନେ ସେ ପ୍ଲୁରାଲ୍ରେ ହିଁ ଅଛି, ତାକୁ ଆମେ କିଛି ବି ଚେଞ୍ଜେସ୍ କରିପାରିବା ନାହିଁ, ରାଇଟ୍? ତାକୁ ପ୍ଲୁରାଲାଇଜ୍ କରିପାରିବା ନାହିଁ, ସେ ଅଲରେଡ଼ି ସେ ପ୍ଲୁରାଲ୍ରେ ହିଁ ଅଛି। I have ₹200 only. I have ₹200 only. ମୋ ପାଖରେ 200 ଟଙ୍କା ହିଁ ଅଛି। She purchased three dozen. ଦେଖ, ଏ ହେଉଛି ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍, କିନ୍ତୁ ସେ ଅଲରେଡ଼ି ପ୍ଲୁରାଲ୍ ଅଛି, ତ ଆମେ ପ୍ଲୁରାଲାଇଜ୍ କରିପାରିବା ନାହିଁ। ସେ ଆମେ ଏଇଟା ଆମେ ଖାଲି ମିନିଂ ଅଫ୍ ସେଣ୍ଟେନ୍ସରେ ଆମେ ବୁଝୁଛେ ଯେ ମୋ ପାଖରେ ଥ୍ରୀ ଡଜନ୍ ପେନସିଲ୍ ଅଛି। ଡଜନ୍ ମାନେ ହିଁ 12, ଅଲରେଡ଼ି ଆମେ ଏଇଟା ପ୍ଲୁରାଲ୍ ସେନ୍ସ ପାଇଗଲେ। ଥ୍ରୀ ଡଜନ୍ ଯାହା ହେଲେ 12 ତିରି 36। He has already donated ₹5,000. ସେ ଅଲରେଡ଼ି ଡୋନେସନ୍ କରିଛନ୍ତି 5,000 ଟଙ୍କା। ଯଦି ଏଇଠି ଆମେ ଟିକେ ନୋଟ୍ସ କରିବା ଜିନିଷ କ'ଣ ହେଉଛି, if we use indefinite countable, ମାନେ ଏଇ numerical adjective, with such nouns, that it turns into pluralize. ମାନେ ଦେଖ, ତାକୁ ପ୍ଲୁରାଲାଇଜ୍ କରିବା ପାଇଁ ହେଲେ କେମିତି କରାଯାଇପାରିବ ଦେଖ। Dozens of womens, hundreds of people, million of dollars, score of shops, many pair of shoes. ଏଠି ଅଫ୍ ସହିତ ନାଉନ୍ ପ୍ଲସ୍ ଅଫ୍ କନଷ୍ଟ୍ରକ୍ସନ୍, ମାନେ numerical adjective plus କ'ଣ? ଇନଡେଫିନାଇଟ୍ କାଉଣ୍ଟେବୁଲ୍। ଏଇଟା କୁହାଯାଏ ଇନଡେଫିନାଇଟ୍, ଏଇଟା କାଉଣ୍ଟେବୁଲ୍ ଗଣିପାରିବା। ତା ସହିତ କ'ଣ ଯୋଡ଼ିବା ନା ନାଉନ୍ ଯୋଡ଼ିବା। ତାହେଲେ କ'ଣ ହେବ? ତାହେଲେ ଆମେ ତାକୁ ପ୍ଲୁରାଲାଇଜ୍ ଫର୍ମରେ କରିପାରିବା। ତାକୁ କ'ଣ କରିବା? ପ୍ଲୁରାଲାଇଜ୍ ଫର୍ମରେ। କେମିତି? Hundreds of people came to see the fair. ଯେଉଁ ଫେୟାର ଚାଲିଛି ସେଠି ବହୁତ ସାରା ହଣ୍ଡ୍ରେଡ଼ ମାନେ ଶହେ, ହଣ୍ଡ୍ରେଡ଼ ଅଫ୍ ପିପୁଲ୍ ମାନେ ଆମେ ତାକୁ କୁହାଯାଏ ହଣ୍ଡ୍ରେଡ଼୍ସ ଅଫ୍ ପିପୁଲ୍, ଯେଉଁଟା ମାନେ କୁହାଯାଏ 100ରୁ ଅଧିକ ଲୋକ ଆସିଛନ୍ତି। He donated millions of rupees, ମାନେ ମିଲିୟନ ଟଙ୍କା ସିଏ ଦାନ କରିଛନ୍ତି। ଏଇ ଜିନିଷଟା ହେଉଛି ତାକୁ ପ୍ଲୁରାଲାଇଜ୍ କରିହେଲା, ରାଇଟ୍? ଏଠି କ'ଣ ଯୋଡ଼ା ହେଲା? ଇନଡେଫିନାଇଟ୍ କାଉଣ୍ଟେବୁଲ୍ ବା ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍ ଏଠି ଯୋଡ଼ିକି ନାଉନ୍ ସହିତ ଯୋଡ଼ି ହେଲା, ତ ପ୍ଲୁରାଲାଇଜ୍ କରିପାରିଲେ। କିନ୍ତୁ ଇଏ ଅଲରେଡ଼ି ପ୍ଲୁରାଲ୍ ଫର୍ମରେ ଅଛି, so no need to do that one. ସେ ପ୍ଲୁରାଲାଇଜ୍ କରିବା ଦରକାର ନାହିଁ, ସେ ଆପେ ଆପେ ସେ ପ୍ଲୁରାଲାଇଜ୍ ଅଛି। ନମ୍ବର 10, ନମ୍ବର 10ରେ କ'ଣ କହୁଛି? ନାଉନ୍ ଥିବ, ପ୍ରିପୋଜିସନ୍ ଥିବ, ଆଉ ନାଉନ୍ଟା ସେମ୍ ରିପିଟ୍ ହେଇଥିବ। ଏଇ ଯେଉଁ ନାଉନ୍ଟା ଥିବ, ଏଇ ନାଉନ୍ଟା ମଧ୍ୟ ଏଇଠି ସେମ୍ରେ ରିପିଟ୍ ହେଇଥିବ, ତାହେଲେ ସେ ସିଙ୍ଗୁଲାର ଫର୍ମ ବୁଝେଇବ, ନୁହଁ କି ପ୍ଲୁରାଲ୍। ପ୍ଲୁରାଲ୍ ଫର୍ମ ହେବ ନାହିଁ, ମନେ ରଖିଥିବ ଏଟା। କେମିତି? Town after town was devastated. Town after town, ଦେଖ, ଆଫ୍ଟରଟା କ'ଣ? Preposition sir. Town after town, same ଜିନିଷଟେ ନାଉନ୍ଟା ରିପିଟ୍ ହେଇଛି। ସେମ୍ ନାଉନ୍ଟା ଯଦି ଏଠି ରିପିଟ୍ ହେଲା, ଇଏ ହେଉଛି ପ୍ରିପୋଜିସନ୍। ସୋ ଏଇଟା କ'ଣ ହେବ? ସିଙ୍ଗୁଲାର ନେବ। ସୋ ସିଙ୍ଗୁଲାର ନେଇଛି। Row upon row of marble looks beautiful. ଦେଖ, ଲୁକ୍ସ ବ୍ୟୁଟିଫୁଲ୍, ଇଏ କ'ଣ ନେଇଛି? ସିଙ୍ଗୁଲାର ନେଇଛି। He enquired from door to door. ସେ ଏନକ୍ୱାରି କରିଛନ୍ତି ଡୋର୍ ଟୁ ଡୋର୍ ଯାଇକି, ବୁଝିହେଲା? ସିଙ୍ଗୁଲାର ନେଇଛି। Ship after ship is arriving. ଏ କ'ଣ ନେଇଛି? ଇଜ୍ଟା କ'ଣ ନେଇଛି? ତୁମର ସିଙ୍ଗୁଲାର ନେଇଛି। ବୁଝିହେଲା ନା ନାହିଁ? Do not write like this, towns after. ଏଇଠି ଏସ୍ ଯୋଡ଼ିବ ନାହିଁ। ଯେତେବେଳେ ଦୁଇଟି ଆମର ଗୋଟେ ପ୍ରିପୋଜିସନ୍ ସହିତ ଦୁଇଟି ନାଉନ୍ ଯୋଡ଼ା ହେଇଥିବ, ଏଇଠି ଏସ୍ ଯୋଡ଼ିବ ନାହିଁ। ରୋଜ୍ ଅପନ୍ ରୋଜ୍, ଏ ଭୁଲ ହେଇଯିବ। Doors to doors, ships to ships, ସିପ୍ସ ଆଫ୍ଟର ସିପ୍ସ, ଇଏ ଭୁଲ ହେଇଯିବ। ତ ଏଇଟା ହେଉଛି କନସେପ୍ଟ। 10ଟି କନସେପ୍ଟକୁ ମୁଁ ବହୁତ ଇଜିଲି ସରଳ ଭାଷାରେ ବୁଝେଇଦେଲି। ଭଲ ଲାଗିଲା ଯଦି କ୍ଲାସ୍ଟି, ଡେଫିନେଟଲି ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ଟି ପ୍ରେସ୍ କରିଦେବ, ସେୟାର କରିବ ଏବଂ ଲାଇକ୍ କରିବ। ଯଦି ଆଉ ଟିକେ ମୁଁ ମୋର ଏଫର୍ଟ ଏତେ ସାରା ଦେଉଛି ପିଲାମାନେ, ଏତେ ସାରା ଭିଡ଼ିଓ ବନା ହେଲାଣି, ଆଟଲିଷ୍ଟ ଟିକେ ସବସ୍କ୍ରାଇବର ବଢ଼ାଅ, ବୁଝିହେଲା ନା ନାହିଁ? ସମସ୍ତେ ଟିକେ ଭଲସେ ଟିକେ ମାନେ ସେୟାର କର, ସେତିକି ହେଲେ ମୁଁ ଟିକେ ବହୁତ ଖୁସି ହେବି। Thank you everyone, signing off.